ହରନାଜ୍ ସନ୍ଧୁ ହେଲେ ମିସ୍ ୟୁନିଭର୍ସ 2021। 21 ବର୍ଷ ପରେ ଭାରତୀୟ ସୁନ୍ଦରୀ ହେଲେ ମିସ୍ ୟୁନିଭର୍ସ। ଇସ୍ରାଏଲର ଏଇଲାଟ୍ରେ ଅନୁଷ୍ଠିତ 70ତମ ମିସ୍ ୟୁନିଭର୍ସ 2021 ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିଥିବା ପଞ୍ଜାବର 21 ବର୍ଷୀୟ ହରନାଜ୍ କୌର ସନ୍ଧୁ ମିସ୍ ୟୁନିଭର୍ସ 2021 ଟାଇଟଲ ଜିଣିଛନ୍ତି। ଦୀର୍ଘ 21 ବର୍ଷ ପରେ ପୁନଶ୍ଚ ଭାରତ ଏହି ଗୌରବ ହାସଲ କରିବାରେ ସମର୍ଥ ହୋଇଛି। 2000 ମସିହାରେ ଲାରା ଦତ୍ତ ଏହି ଟାଇଟଲ ବିଜୟିନୀ ହୋଇଥିଲେ। ପାରାଗୁଏ ଏବଂ ଦକ୍ଷିଣ ଆଫ୍ରିକାର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ସେ ମିସ୍ ୟୁନିଭର୍ସ ମୁକୁଟ ହାସଲ କରିଛନ୍ତି। ବିଶ୍ୱବ୍ୟାପୀ ଲାଇଭ୍ ଷ୍ଟ୍ରିମ୍ ହୋଇଥିବା ଏକ କାର୍ଯ୍ୟକ୍ରମରେ ମେକ୍ସିକୋର ପୂର୍ବତନ ମିସ୍ ୟୁନିଭର୍ସ 2020 ଆଣ୍ଡ୍ରିଆ ମିଜା ସନ୍ଧୁଙ୍କୁ ମୁକୁଟ ପିନ୍ଧାଇଥିଲେ। 21 ବର୍ଷ ବୟସ୍କା ହରନାଜ୍ ଅନେକ ଟାଇଟଲ ଜିତିଛନ୍ତି ଏବଂ ଅନେକ ପଞ୍ଜାବୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ମିସ୍ ୟୁନିଭର୍ସ 2021ର ଟାଇଟଲ ପାଇବା ପୂର୍ବରୁ ସେ Times Fresh Face Miss Chandigarh 2017 ଥିଲେ। ସେ 2018ରେ ମିସ୍ ମ୍ୟାକ୍ସ ଏମର୍ଜିଂ ଷ୍ଟାର ଇଣ୍ଡିଆର ଟାଇଟଲ ଜିତିଥିଲେ ଏବଂ ପରେ ଫେମିନା ମିସ୍ ଇଣ୍ଡିଆ ପଞ୍ଜାବ 2019 ହୋଇଥିଲେ। ତେବେ ସେ ଫେମିନା ମିସ୍ ଇଣ୍ଡିଆରେ ଟାଇଟଲରୁ ବଞ୍ଚିତ ହୋଇଥିଲେ। ସେପ୍ଟେମ୍ବର 30, 2021ରେ ମୁମ୍ବାଇର ମିସ୍ ଦିଭା 2021ରେ ଚଣ୍ଡିଗଡ଼ର ପ୍ରତିନିଧିତ୍ୱ କରିବା ପରେ ହରନାଜ୍ ଭାରତର ମିସ୍ ୟୁନିଭର୍ସ 2021 ପ୍ରାର୍ଥୀ ହୋଇଥିଲେ।